ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ଗାଧୁଆ ପାଧୁଆ, ଖାଇବା ପିଇବା ସବୁ ସାରିଲାଣି, ମାନେ ସବୁ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ବର୍ତ୍ତମାନ ଆଜି ଆମର ହେଉଛି, ମାନେ ଘରେ କିଛି ମାନେ ତିଆରି ହେଉଛି, ପିଠା ପିଠା ସବୁ ତିଆରି ହେଉଛି, କାରଣ ଆମ ସାନ ନଣନ୍ଦଙ୍କର ଶ୍ରାଦ୍ଧ ଯିବାର ଅଛି। ତ ସେଥିପାଇଁ ସବୁ ଚାଲିଛି, ମାନେ କିଛିଟା ଜିନିଷ ଘରେ ତିଆରି ହେବ ଆଉ ସବୁ ବାହାରୁ କିଣା ହେଇକି ଯିବ। ଯେମିତି ପିଠାଟା ତିଆରି ହେବ, ମାନେ ଛଣା ପିଠାଟା ଆଉ ପକୁଡ଼ି, ଏମିତି ଅଳ୍ପ କିଛି ଜିନିଷ ତିଆରି ହେବ ଘରେ, ଆଉ ସବୁ ବାହାରୁ କିଣା ହେଇକି ଯିବ। ତ ସେଥିପାଇଁ ଆମେ ସବୁ ଏବେ କରୁଛୁ। ଆଉ ମମିଙ୍କର କିଛି ବି ଯୋଜନା ନଥିଲା, କହୁଥିଲେ କାଲି ଶୁକ୍ରବାର ଦିନ ଯିବ, ପୁଣି କହିଲେଣି ଆଜି ଯିବ। ତ ହଠାତ୍ କିନା ଯେହେତୁ କରିଦେଲେ, ତ ସମସ୍ତେ ହଡ଼ବଡ଼, ଜଲ୍ଦି ଜଲ୍ଦି ଖାଇ ପିଇକି। ଆଜି ବି ମୁଁ ବହୁତ ସାରା କପଡ଼ା ଧୋଇଛି, ମାନେ କାଲି ଧୋଇଥିଲି। କାଲି ତ ବର୍ଷା ହେଇଥିଲା, ଦେଖିଥିଲେ, ପ୍ରବଳ ବର୍ଷା। ଆଉ ଆଜି ବି ମାନେ ବର୍ଷା କ'ଣ ହେଲାଣି, ମାନେ ଘୋରା ଘୋରା କରିଛି, ବର୍ଷା ହେବାର ସମ୍ଭାବନା ବି ଅଛି। ତ ଆଜି ବି ବହୁତ ଗୁଡ଼ାଏ ସବୁ ସଫାସଫି କରିଦେଇଛି ରଜ ପାଇଁ। ମାନେ ଆଗରୁ ମୁଁ ଆଉ ସଫା କରିପାରିଲି ନାହିଁ, ଏଇ ମାନେ ଘର ଟିକେ ଝଡ଼ାଝଡ଼ି କଲାବେଳକୁ ସବୁ ଅଳିଆ ବାହାରିଲା। ତ ରଜ ପାଇଁ ମୁଁ ଖାଲି ଝଡ଼ାଝଡ଼ି କରିଦେବି, ସାଇଜ ସୁଜା ଟିକେ ଘର ଟିକେ ଅର୍ଗାନାଇଜ୍ କରିଦେବି। ତ ବହୁତ ସାରା କପଡ଼ା ବାହାରିଗଲା ଆଉ ସବୁ ଏଗୁଡ଼ା ଶୁଖୁଛି, ବହୁତ ସାରା ଛାତ ଉପରେ ବି ଶୁଖିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର କାମଟି ଆରମ୍ଭ କରିବା। ଆଉ ମମି ମାନେ ବର୍ତ୍ତମାନ ହେଇଗଲାଣି 11ଟା 17 ହେଇଗଲାଣି। ଆଉ ଆଗରୁ ପ୍ରସ୍ତୁତ କରିଥିଲେ ସକାଳୁ ବନାନ୍ତୁନୁ, ଯେହେତୁ ହଠାତ୍ କିନା ମାନେ ଯୋଜନା ହେଲା, ତେଣୁ ବର୍ତ୍ତମାନ ତିଆରି ହେଉଛି। ଚାଲନ୍ତୁ ଯିବା କରିବା, ଦେଖାଉଛି ଆପଣମାନଙ୍କୁ। ଆଉ ମୁଁ ମୋର ଦାୟିତ୍ୱ ରହିଛି ପକୁଡ଼ି ବନେଇବି। ତ ଚାଲନ୍ତୁ। ଆଉ ଏଇଠି ମମି ପିଠା ହେରିକା ସବୁ ବନେଇବେ, ଏଗୁଡ଼ା ସବୁ ବନେଇବା ପାଇଁ ପ୍ରସ୍ତୁତ କରୁଛନ୍ତି। ମୋର ଖାଲି ମୁଁ ପକୁଡ଼ି ବନେଇବି। ତ ଚାଲନ୍ତୁ ଯିବା।
ପିଠା ଚକଟା ଆଗ, ତାକୁ ପକୁଡ଼ି ଭାଇ ତା ବାପା କରିବ।
ଏଇଟା ହେବ ପକୁଡ଼ି।
ପିଆଜ ଦିଟା ଚକଟି ଦେଇଦେଲି ଅଧିକ କଥା କହିଲା।
ତ ସାଙ୍ଗମାନେ, ଏଇଟା ପଡ଼ୁଛି ପକୁଡ଼ି। ଏଠି ଦେଖନ୍ତୁ, କେତେ ସାରା ପକୁଡ଼ି ମୁଁ ବନେଇ ସାରିଲିଣି। ସାନ ବୋଉ ସେଠି ପିଠାଟା ଗଢ଼ୁଛନ୍ତି। ଆଉ ପକୁଡ଼ି ସରିଲା ମାନେ ପିଠାଟା ଗଢ଼ା ହେବ। ଏଇଟା ଆମର
ନାଇଁ ନାଇଁ, ଷ୍ଟାଣ୍ଡ ଫ୍ୟାନ ମାର ନାହିଁ।
ଗୁଡ଼ିଆ ଲାଗିଛନ୍ତି। କେତେ ଟଙ୍କା ଆଜି ତମର?
ଷ୍ଟାଣ୍ଡ ଫ୍ୟାନ ମାଇଲା ବେଳକୁ ମୁଁ ଖର୍ଚ୍ଚ କରିକି ଆଣିପାରିବିନି। ମୁଁ ସେଥିପାଇଁ ଦିନ ବେଳା ମାରୁନାହିଁ ତାକୁ।
ଓ, ତମର ଆଜି ବିଲ୍ଟା କେତେ, ପେମେଣ୍ଟ କେତେ ଆଜି? ମୋର 500 ଟଙ୍କା, ଯାହା ବି ହେଲେ ମୋର 500, ମୁଁ ହେଲ୍ପର। ତମର କେତେ? 1000। ମେନ୍ ମିସ୍ତ୍ରୀ।
ମାର ମାର।
ହେଁ, ଏ ରହିଲା ଲାଷ୍ଟ। ଆମର ଏତିକି ଡେଲି হয় ଛଣା। ଆଉ ପକୁଡ଼ି ପ୍ରବଳ ରେଟ୍, ପକୁଡ଼ି ରେଟ୍ ବାହାର କଲେ ବହୁତ ରେଟ୍।
125।
ପକୁଡ଼ି ପ୍ରବଳ ରେଟ୍ ବା, ବାହାରୁ କିଣିକି ଖାଇଲେ ଖାଇ ବି ପାରିବନି।
କେଜି 250 ଟଙ୍କା।
ଘରେ ବନେଇଦେବ ବେଷ୍ଟ। ଚାଲନ୍ତୁ ସାଙ୍ଗମାନେ, ଆମର ପକୁଡ଼ି ବନା ହେଇଗଲା। ଆଉ ସେଠି ଚାଲନ୍ତୁ ପିଠା ବି ଗଢ଼ା ହବ।
ପୋଡ଼ ଗୋଟେ ପୋଡ଼, ପୋଡ଼।
କରିବା ଆଉ। କ'ଣ?
ପୋଡ଼।
ପୋଡ଼ ପିଠା ଆଉ ଛେନା ପୋଡ଼ ଆନ କରିବା।
ପୋଡ଼। ଆଣିଲେ କରିପାରିବ। ମିଠା ଦିଆଯିବନି।
ମିଠା କ'ଣ ଦିଆଯିବ? ବିନା ମିଠାରେ ଛେନାପୋଡ଼, ସୁଗାର ଫ୍ରି, ମାନେ ସୁଗାର ଫ୍ରି ଚିନିଟା ଦେବ। ସୁଗାର ଫ୍ରି ଚିନିଟା ଯଦି ଦେବ ହବ ସୁଗାର ଫ୍ରି।
ସୁଗାର ଫ୍ରିରେ ଚିନିଟା ଦବ।
କିଣି ଆଣିବ ସୁଗାର ଫ୍ରି ଗୋଟେ କରିଦେବ। ତ ଚାଲନ୍ତୁ ସାଙ୍ଗମାନେ, କରିବା ଆଉ ନେକ୍ସଟ। ଆଉ ଏଇଟା ଆମର ପକୁଡ଼ିଟା।
ବନ୍ଦ କର, ବନ୍ଦ କର, ବନ୍ଦ କର।
ସୁନ୍ଦର ପକୁଡ଼ି ହେଇଛି।
ବନ୍ଦ କର।
ତେଲ ହାତ କରିବି ପିଠା, ତେଲ ହାତ କଲେ।
ତେଲ ହାତ ଆଉ କରିହବନି।
ତେଲ ଭଲ।
ପାଣି ହାତ କରି କରି ଆମେ କରିସାରିଲୁଣି।
ପାଣି ହାତ ଏ ପିଠା ହୁଏନି।
କହୁନୁ, ଶୁଭୁନି କି?
ତ ସାଙ୍ଗମାନେ, ଆମର ପିଠା ବଢ଼ା ଚାଲିଛି ଏବେ। ବର୍ଷା ଦେଖିଲା ବେଳକୁ ପ୍ରବଳ ଜୋରେ ହେଲାଣି, କେମିତି ନେଇକିରି ଯିବେ? ଆଉ ଆମର ଛଣା ବି ସେପଟେ ଗ୍ୟାସ୍ ଚାଲିଛି। ମମି କହୁଥିଲେ ଚୁଲିରେ କରିବେ ବୋଲି, କିନ୍ତୁ ବର୍ଷା ପ୍ରବଳ। ବର୍ଷା ଟିକେ ଦେଖିଦେଲେ କେତେ ଜୋରେ ବର୍ଷା ହେଉଛି। ବର୍ଷା ଦେଖନ୍ତୁ, ପ୍ରବଳ ଜୋରରେ ବର୍ଷା।
ପାଣି ଗୁଡ଼ା କଣ ଛାଟୁଛି ବେ?
ଏ ଆଣିଲେ କଡ଼େଇ ସେଠି, କଡ଼େଇ କଡ଼େଇ।
ତେଲ କଡ଼େଇ ତେଲ କଡ଼େଇରେ ସେମିତି ହଅନ୍ତିନି।
ନା ନା।
ବନ୍ଦ କର। ପିଠା ଛଣା ହେଉଛି। ଆଉ କେତେ ଜୋରେ ବର୍ଷା, ଚାଲନ୍ତୁ ଦେଖେଇବି। ଦାଣ୍ଡ ପଟକୁ ଚାଲନ୍ତୁ, ବାରି ପଟକୁ ଆଉ ଯାଇ ହେବନି। ମୂଷଳ ଧାରାରେ ବର୍ଷା, ମାନେ ଏମିତିଆ ବର୍ଷା, ପ୍ରବଳ ଜୋରେ ବର୍ଷା। ଦେଖନ୍ତୁ କୋଉ ଧାରାରେ ବର୍ଷା ହେଉଛି। ଲୁ ବୋପା ବୋଲୁ, କେତେ ଜୋରେ ଘଡ଼ଘଡ଼ି ମାରିଛି ପ୍ରଭୁ। ଓ, ପୁରା ଜୋରସୋରେ ବର୍ଷା ସାଙ୍ଗମାନେ, ଘଡ଼ଘଡ଼ି ବି ଜୋର ମାରିଛି। ତ କେମିତି ଆଜ୍ଞା ସାଦ ନେଇକିରି ଯିବେ? ଅଟୋ ଫଟୋ ବୋଧେ କରିକି ଯିବାକୁ ପଡ଼ିବ। ଆଉ ଗାଡ଼ିରେ ବାଇକ୍ରେ ଯାଇଥାନ୍ତେ, କିନ୍ତୁ ବୋଧେ ଯାଇ ହେବ ନାହିଁ। ବାପା ଯିବେ, ବାପା ଆଉ ଆମ ସାନ ଦିଅର ଯିବେ, ଦିଅର ଯାକ। ତ ଦେଖନ୍ତୁ, ବର୍ଷା ପ୍ରବଳ ଜୋର, ଛାଡ଼ିବ କି ନାହିଁ ସେ କଥା ସନ୍ଦେହ। ଓ, ପାଣି ପୁରା ଆଣ୍ଠୁଏ ଲେଖା ହେଇଗଲାଣି। ଏଇଠି ଦେଖନ୍ତୁ, ସେଠି ପାଣି ପୁରା ହେଇଗଲାଣି ପୁରା ପ୍ରବଳ। ପୋଖରୀ ଆଜି ଫୁଲ। ଇସୁ, ଏ ଇସୁ, ପଳେଇଆ।
ମୋ ପାଖରେ ପଇସା ହେଲେ ମୁଁ ଏଇଟା ଖୋଲିକି ସେପଟେ ଲଗେଇଦେବି ଯା। ଆଉ ଗେଣ୍ଡା।
ହଁ, ପାଣି ଏପଟେ ବୋହିକିରି ଆଇଲାଣି। ଛୁଆ ଯାଇକି ଉପରେ। ନାଇଁ, ଉପରେ। ତ ସାଙ୍ଗମାନେ, ବର୍ଷା ପାଗକୁ ଆମର କାକରା ପିଠାର ମଜା। ବର୍ଷା ଟିକେ ଟିକେ ଛାଡ଼ିଗଲାଣି। ଛେନାଟା ଯଦି ଟିକେ ବଡ଼ ବଡ଼ ଖଣ୍ଡ ରହିଥାନ୍ତା, ଭଲ ଲାଗିଥାନ୍ତା ଆଉ। ତ ସାଙ୍ଗମାନେ, ବାପା ହେରିକା ଯାଇଥିଲେ, ବର୍ତ୍ତମାନ ଆସିକି ପହଞ୍ଚନ୍ତି। ଦେଇ ଦେଇକି ଆଇଲେ। ଇସୁ ପାଇଁ ତା ପିଇସି ସବୁ କୁରକୁରି, ଚକୋଲେଟ୍ ଫକଲେଟ୍ ପଠେଇଛନ୍ତି। ସିଏ ହେଲା ଆଉ ତମ କଥା ଶୁଣୁନାହାନ୍ତି, ଶୁଣୁନି। ତ ସାଙ୍ଗମାନେ, ଆଜି ପୁରା ବ୍ୟସ୍ତ ଲାଗୁଛି, ଦେହ ପୁରା ସରି ପୁରା ହେଇଯାଉଛି ଓଦା ହେଇକି ବର୍ଷାରେ। ଆଉ ଭାରି ଜୋର ବ୍ୟସ୍ତ ଲାଗୁଛି ସାଙ୍ଗମାନେ, ପୁରା ଗୋଡ଼ ହାତ ବିନ୍ଧା ହେଉଛି। ଆଉ ଏମିତି କଥା। କ'ଣ ଖାଉଛୁ? ଡେରି ମିଲ୍କ କେମିତି ଲାଗୁଛି? ଚକୋଲେଟ୍ ପାଇଗଲା ନା, ଖୁସି ନା? ଖୁସି ପୁରା। ହଁ, ହଉ ଦେ, ରଖିଦେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ରଖିବା। ହଁ, ଦିଦି ପଠେଇବ ବୋଲି। ହଁ, ଯାହା ହଉ, ତୁ ଦିଦି ଡେଲି ଖବର ପଠଉଛୁ ଆଉ ଦିଦି ମୋ ପାଇଁ ଏଇଆ ଦେବୁ, ସେଇଆ ଦେବୁ ଆଉ। ହଁ, ହଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଁ କହିଦେ ଟାଟା, ଲାଇକ୍ କରିବେ, ସରପ୍ରାଇଜ୍ କରିଦେବେ। ଆଉ ରହୁଛି, ନମସ୍କାର ସାଙ୍ଗମାନେ, ରହିଲି, ନମସ୍କାର। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ବାକି ରହିଗଲା। ଏଇଟା ଇସୁ ତା ପିଇସି ପଠେଇଛି ଡ୍ରେସ୍, ସେ ତାକୁ ନ ଦେଖି ଚକୋଲେଟ୍ ବିସ୍କୁଟ ଧରିକିରି ବୁଲୁଛି। ହେଁ, ଗଲା ତ ରଜ ଆଜି ଉଡ଼ି। ହେଁ, ଫାଷ୍ଟ ରଜ ଦିନ ଏଇ ଡ୍ରେସଟା ପଠେଇଛନ୍ତି ସିଏ, ଆଉ ତା ପାଇଁ ରଜରେ ପିନ୍ଧିବ। ଆଉ ଚାଲନ୍ତୁ ତ ରହିଯିବା। ଆଉ ଆଜି ଆଉ ମୋ ଦେହ ଟିକେ ଭଲ ଲାଗୁନି, ଭାରି ବ୍ୟସ୍ତ ଲାଗୁଛି।